ମଙ୍ଗଳ ଗ୍ରହରେ ପାଣି, ଲାଲ ଗ୍ରହରେ ପାଣିର ସନ୍ଧାନ ପାଇଛି ନାସା। ଦୁନିଆର ସବୁ ସ୍ପେସ୍ ଏଜେନ୍ସି ବ୍ରହ୍ମାଣ୍ଡର ରହସ୍ୟ ଖୋଲିବାରେ ଲାଗିଛନ୍ତି। ଆମେରିକାର ମହାକାଶ ସଂସ୍ଥା ନାସା ଏ କ୍ଷେତ୍ରରେ ସବୁଠୁ ଆଗରେ ଅଛି। ଗତ 20 ବର୍ଷ ଧରି ମହାକାଶର ସୁଦୂର ଗ୍ରହ ମଙ୍ଗଳର ଅଧିକ ତଥ୍ୟ ପାଇଁ ଗବେଷଣା କରୁଛି। ଏହାରି ଭିତରେ ନାସା ମଙ୍ଗଳ ଗ୍ରହର ଚାରୋଟି ଫଟୋକୁ ସେୟାର କରିଛି, ଯାହା ମହାକାଶ ବିଜ୍ଞାନୀଙ୍କ ଭିତରେ ଉତ୍ସାହ ଭରିଛି। ନାସା 2025 ଅଗଷ୍ଟରେ ମାର୍ସ ରିକୋନାଇସନ୍ସ ଅର୍ବିଟର ବା ଏମ୍ଆର୍ଓ ଲଞ୍ଚ କରିଥିଲା। ମାର୍ଚ୍ଚ 10ରେ ଏହି ଅର୍ବିଟର ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ ପହଞ୍ଚିଥିଲା। ତେବେ ଏମ୍ଆର୍ଓକୁ ମିଳିଥିବା ଡାଟା ନାସା ଏବେ ନିଜ ସୋସିଆଲ ମିଡିଆରେ ସେୟାର କରିଛି। ଏହି ଫଟୋରେ ମଙ୍ଗଳର ପୃଷ୍ଠ ସହିତ ଅନ୍ୟ ତଥ୍ୟ ମିଳିଛି। ଏମ୍ଆର୍ଓ ଫଟୋରେ ମଙ୍ଗଳ ପୃଷ୍ଠରେ ପାଣିର ସଂକେତ ମିଳିଛି। ମାର୍ସ ରିକୋନାଇସନ୍ସ ଅର୍ବିଟରରୁ ମିଳିଥିବା ତଥ୍ୟ ମଙ୍ଗଳ ଗ୍ରହର ତାପମାତ୍ରା ଏବଂ ଖଣିଜ ପଦାର୍ଥ ବିଷୟରେ ସୂଚନା ଦେଉଛି। ଏହା ବ୍ୟତୀତ ଅର୍ବିଟର ଏହାର ରାଡାର ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ମଙ୍ଗଳ ଗ୍ରହର ପୃଷ୍ଠ ବିଷୟରେ ବି ସୂଚନା ସଂଗ୍ରହ କରିପାରିବ। ଅର୍ବିଟର ମଙ୍ଗଳ ଗ୍ରହର ପୃଷ୍ଠରୁ ପ୍ରାୟ 316 କିଲୋମିଟର ଉପରୁ ଏହି ଚିତ୍ରଗୁଡ଼ିକୁ ଉଠାଇଛି। ମଙ୍ଗଳ ଗ୍ରହରେ ପାଣି, ଲାଲ ଗ୍ରହରେ ପାଣିର ସନ୍ଧାନ ପାଇଛି ନାସା। ଦୁନିଆର ସବୁ ସ୍ପେସ୍ ଏଜେନ୍ସି ବ୍ରହ୍ମାଣ୍ଡର ରହସ୍ୟ ଖୋଲିବାରେ ଲାଗିଛନ୍ତି। ଆମେରିକାର ମହାକାଶ ସଂସ୍ଥା ନାସା ଏ କ୍ଷେତ୍ରରେ ସବୁଠୁ ଆଗରେ ଅଛି। ଗତ 20 ବର୍ଷ ଧରି ମହାକାଶର ସୁଦୂର ଗ୍ରହ ମଙ୍ଗଳର ଅଧିକ ତଥ୍ୟ ପାଇଁ ଗବେଷଣା କରୁଛି। ଏହାରି ଭିତରେ ନାସା ମଙ୍ଗଳ ଗ୍ରହର ଚାରୋଟି ଫଟୋକୁ ସେୟାର କରିଛି, ଯାହା ମହାକାଶ ବିଜ୍ଞାନୀଙ୍କ ଭିତରେ ଉତ୍ସାହ ଭରିଛି। ନାସା 2025 ଅଗଷ୍ଟରେ ମାର୍ସ ରିକୋନାଇସନ୍ସ ଅର୍ବିଟର ବା ଏମ୍ଆର୍ଓ ଲଞ୍ଚ କରିଥିଲା। ମାର୍ଚ୍ଚ 10ରେ ଏହି ଅର୍ବିଟର ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ ପହଞ୍ଚିଥିଲା। ତେବେ ଏମ୍ଆର୍ଓକୁ ମିଳିଥିବା ଡାଟା ନାସା ଏବେ ନିଜ ସୋସିଆଲ ମିଡିଆରେ ସେୟାର କରିଛି। ଏହି ଫଟୋରେ ମଙ୍ଗଳର ପୃଷ୍ଠ ସହିତ ଅନ୍ୟ ତଥ୍ୟ ମିଳିଛି। ଏମ୍ଆର୍ଓ ଫଟୋରେ ମଙ୍ଗଳ ପୃଷ୍ଠରେ ପାଣିର ସଂକେତ ମିଳିଛି। ମାର୍ସ ରିକୋନାଇସନ୍ସ ଅର୍ବିଟରରୁ ମିଳିଥିବା ତଥ୍ୟ ମଙ୍ଗଳ ଗ୍ରହର ତାପମାତ୍ରା ଏବଂ ଖଣିଜ ପଦାର୍ଥ ବିଷୟରେ ସୂଚନା ଦେଉଛି। ଏହା ବ୍ୟତୀତ ଅର୍ବିଟର ଏହାର ରାଡାର ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ମଙ୍ଗଳ ଗ୍ରହର ପୃଷ୍ଠ ବିଷୟରେ ବି ସୂଚନା ସଂଗ୍ରହ କରିପାରିବ। ଅର୍ବିଟର ମଙ୍ଗଳ ଗ୍ରହର ପୃଷ୍ଠରୁ ପ୍ରାୟ 316 କିଲୋମିଟର ଉପରୁ ଏହି ଚିତ୍ରଗୁଡ଼ିକୁ ଉଠାଇଛି।